ପୂର୍ଣ୍ଣ ବିଗ୍ରହଙ୍କ ସ୍ନାନ ଯାତ୍ରା। ଆଜି ରଥଯାତ୍ରାର ଆଦ୍ୟ ପର୍ବ ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧାର ପ୍ରସିଦ୍ଧ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ର ଜାଗୁଳାଇ ପାଟଣା। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ବେଦୀରେ ବିଜେ ହୋଇଥିଲେ। ମନ୍ଦିର ନିକଟରେ ଥିବା କାରୁଣ୍ୟ କର୍ପୂର ପୂଜାର୍ଚ୍ଚନା ପରେ ପବିତ୍ର ଜଳ ଅଣାଯାଇ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ପରେ ମା ସୁଭଦ୍ରା ଓ ଶେଷରେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ଏହି ଦିବ୍ୟ ଦର୍ଶନ ପାଇଁ ଖୋର୍ଦ୍ଧାର ପ୍ରସିଦ୍ଧ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ର ଜାଗୁଳାଇ ପାଟଣାରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସ୍ନାନ ମଣ୍ଡପରେ ପୂର୍ଣ୍ଣ ବିଗ୍ରହଙ୍କ ପରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଶ୍ରଦ୍ଧାଳୁ। ସେ ଲୀଳାମୟ ଅନ୍ତର୍ଯ୍ୟାମୀ, କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି ତାହା ସେ ହିଁ ଜାଣନ୍ତି। ସେହିଭଳି ବିଶ୍ୱର ବିଭିନ୍ନ ମନ୍ଦିରରେ ପୂଜା ପାଉଥିବା ମହାପ୍ରଭୁ ଅଧାଗଢ଼ା ହୋଇଥିବା ବେଳେ ଏଠାରେ କିନ୍ତୁ ପୂର୍ଣ୍ଣ ବିଗ୍ରହ ଭାବେ ପୂଜା ପାଆନ୍ତି। ଏଠାରେ ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ସେବା କାର୍ଯ୍ୟ ହୋଇଥାଏ। ଏହି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପୂର୍ଣ୍ଣ ବିଗ୍ରହ ହୋଇଥିବାରୁ ଏଠାରେ ହାତୀବେଶ ହୁଏ ନାହିଁ ବୋଲି ପୂଜକ କହିଛନ୍ତି। ସେହିପରି ଏହି କ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ କାର୍ଯ୍ୟ କାରିଗରଙ୍କ ଦ୍ୱାରା ଆଗେଇ ଚାଲିଥିବା ଦେଖିବାକୁ ମିଳିଛି। ସେହିଭଳି ଏଠାରେ ମହାପ୍ରଭୁଙ୍କ ନିଆରା ବେଶ ଓ ସ୍ନାନ ଯାତ୍ରା ଦେଖିବା ପାଇଁ ସୁଦୂର ବ୍ରହ୍ମପୁରରୁ ଆସିଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଜଗନ୍ନାଥ। ଆଜି ପବିତ୍ର ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଜି ଠାକୁରଙ୍କର 4ଟା ରାତି ସମୟରେ ଠାକୁରଙ୍କର ମଙ୍ଗଳ ଆଳତି କରାଗଲା, ପହଡ଼ ଖୋଲାଯାଇ ଏବଂ ତାପରେ ଠାକୁରଙ୍କର ସ୍ନାନ କରାଗଲା। ଠାକୁରଙ୍କର ଫୁଲ, ଚନ୍ଦନ, ପୁଷ୍ପମାଳ ଠାକୁରଙ୍କୁ ଦିଆଗଲା। ତାପରେ ଧୂପ, ଦୀପ, ନୈବେଦ୍ୟ, ବାଲ୍ୟଭୋଗ ପୂଜା ହେଇ ଠାକୁରଙ୍କର ବାଲ୍ୟଭୋଗ ପୂଜା, ବାଲ୍ୟ ଭୋଗର ଆଳତି କରାଗଲା ପରେ ଠାକୁରଙ୍କର ପହଣ୍ଡ କାର୍ଯ୍ୟକ୍ରମ କରାଗଲା। ବର୍ତ୍ତମାନ ଠାକୁରଙ୍କର ସମସ୍ତ ସ୍ନାନ ପୂର୍ଣ୍ଣିମାର ଦେବନୀତି ବର୍ତ୍ତମାନ ଯଥାରୀତିରେ ଚାଲିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା ମ୍ୟାଡ଼ାମ୍, କ'ଣ କହିବେ ଯେ ଜାଗୁଳେଇପାଟଣା ଅନନ୍ୟ କ୍ଷେତ୍ର ଏକ, ସେଠି ମଧ୍ୟ ଆଜି ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି।
ଆମ ପାଇଁ ବହୁତ ସୌଭାଗ୍ୟର କଥା କି ଆମର ଆଜି ଜାଗୁଳେଇପାଟଣାରେ ଆମର ସ୍ନାନ ଯାତ୍ରା ଭଲ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଟି ବହୁତ ପୁରାତନ ଆଉ ଐତିହାସିକ ତାର ଇମ୍ପୋର୍ଟାନ୍ସ ବି ଅଛି। ଆମେ ସବୁଠି ଦେଖୁଛେ, ଆମେ ଜଗନ୍ନାଥଙ୍କର କେବଳ ଏଇ ଗୋଟିଏ ଜାଗାରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାତ ଗୋଡ଼ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି ଠାକୁର। ଆଉ ଏଠି ଭଗବାନ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣ ବି ଏଠି ପୂଜା ପାଉଛନ୍ତି। ତ ଆମେ ଚେଷ୍ଟା କରୁଛୁ ଆହୁରି ଏଇ କ୍ଷେତ୍ରଟିକୁ ଆହୁରି ଡେଭଲପ୍ କରିବା, ସବୁ ପ୍ରକାରର ସ୍କିମ୍ର ଯେମିତି କନଭର୍ଜେନ୍ସ ହେଇପାରିବ ସେଇ ପ୍ରତି ବି ଆମେ ଦୃଷ୍ଟି ଦେବୁ।
ନା କହିବେ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଇଏ ହେଉଛି ଖୋର୍ଦ୍ଧାର ଜାଗୁଳେଇପାଟଣା। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ହାତ ଗୋଡ଼ ଅଛି। ଏଠି ପୂର୍ଣ୍ଣ ବିଗ୍ରହ, ଇଏ ସମଗ୍ର ଭାରତବର୍ଷରେ ବିରଳ। ଆଜି ହେଉଛି ଯାହାଙ୍କର ସ୍ନାନ ଯାତ୍ରା। ଆଜି ସ୍ନାନ ଯାତ୍ରା ଦେଖିବା ପାଇଁ ବହୁ ଜନସମାଗମ ହୋଇଛି। ଏଠି ଯେଉଁ ପୂଜା ହୁଏ, ଏଠି ଯେଉଁ ଆଜି ସ୍ନାନ ପୂର୍ଣ୍ଣିମା ଯେଉଁ ଯାତ୍ରା ହୁଏ, ଏଠି ସ୍ନାନ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ଅଛି କ'ଣ ନା, ଆପଣ ସବୁଠି ଦେଖିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସରିଗଲା ପରେ ସେଠି ଗଜାନନ ବେଶ ହୁଅନ୍ତି, ସେଠି ହାତୀ ବେଶ ହୁଅନ୍ତି। କିନ୍ତୁ ଯେହେତୁ ଏଠି ପୂର୍ଣ୍ଣ ବିଗ୍ରହ, ଇଏ ହେଉଛି ଜଗତନାଥ ଜଗନ୍ନାଥ। କାଞ୍ଚ ବିଜନ କରିବା ପାଇଁ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ିକି ଯେଉଁ ଯାଇଥିଲେ, ମାଣିକଠୁ ଦହି ଖାଇକି ଯାଇଥିଲେ, ତାକୁ ମୁଦି ବନ୍ଧା ଦେଇକି ଯାଇଥିଲେ, ସେଇ ବିଗ୍ରହ ଏଠି ବିଦ୍ୟମାନ ଅଛନ୍ତି। ପାଦ ପାଣି ପୂର୍ଣ୍ଣ ବିଗ୍ରହ ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନେ ଦୁଃସହ ଦୁରିତ ଆହେ ଦୁରିତ ଦୁଃଖ ହୁଅଇ ଭଙ୍ଗ। ବଳଭଦ୍ର ରୂପେ ଅନନ୍ତ ଅର୍ଣ୍ଣପୂର୍ଣ୍ଣା ସୁଭଦ୍ରା, ପୁରୁଷ ଉତ୍ତମ ଶ୍ରୀନାଥ ଆହେ ଶ୍ରୀନାଥ ସୁଦର୍ଶନ ଚତୁର୍ଥା। ଆମେ ଚତୁର୍ଦ୍ଧା ମୂର୍ତ୍ତି ନମ କହୁଛେ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଏଇଠି ସ୍ୱତନ୍ତ୍ର ବିଦ୍ୟମାନ ହୋଇଛନ୍ତି। ହାତ ଗୋଡ଼ ଥିବା ଜଗନ୍ନାଥ ଏଠି ତାଙ୍କର ହାତ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ରହିଛି। ତେଣୁ ଏଠାରେ ବିଚିତ୍ରତା ହେଉଛି କ'ଣ ନା, ଇଏ କୌଣସି ବେଶ ହୁଅନ୍ତି ନାହିଁ, କାରଣ ଇଏ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବିଗ୍ରହ ଭାବରେ ଏଠି ବିଦ୍ୟମାନ। ତେଣୁ ୟାଙ୍କର ଆଉ ବେଶ କିଛି ଆବଶ୍ୟକତା ନାହିଁ। ଏବଂ ଆଜି ଯେହେତୁ ହେଉଛି ଇଏ ହେଉଛି ସ୍ନାନ ଯାତ୍ରା, ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଠାକୁର ରହିବେ। ଜ୍ୱର ଅବସ୍ଥାରେ ହେବ, ବହୁତ ଗାଧେଇଲେ, ଗାଧେଇଲା ପରେ ତାଙ୍କୁ ଜ୍ୱର ହେବ, ସେ ଔଷଧ ଖାଇବେ, ତାଙ୍କର ନେତ୍ର ଉତ୍ସବ ନବଯୌବନ ଦର୍ଶନ ହେବ। ଶ୍ରୀଗୁଣ୍ଡିଚା ଦିନ ଆସନ୍ତା 7 ତାରିଖରେ ହେବ ଶ୍ରୀଗୁଣ୍ଡିଚା, ସେଠି ରଥରେ ବିଜେ କରିବେ, ଚାରି ମୂର୍ତ୍ତି ଯାକ ବିଜେ କରିବେ ରଥରେ। ତେଣୁ ଆଜି ଦେଖନ୍ତୁ କେମିତି ଯୋଗ।
ଆଜି ହେଉଛି ଯେଉଁ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ନା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମାକୁ ଇନ୍ଦ୍ର ଦେବତା ସହଯୋଗ କରି କେମିତି ବର୍ଷା କଲେଣି ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଜି ଖରା ନାହିଁ, ଏ ରୌଦ୍ରତାପ ଆଜି ନାହିଁ, ଏ ବର୍ଷା ହେଉଛି। ଝିପିଝିପି ବର୍ଷାରେ ବହୁ ଶ୍ରଦ୍ଧାଳୁ ଠିଆ ହେଇକରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ, ରଥଯାତ୍ରା ସୁରୁଖୁରୁରେ ହେଉ।
ଭକ୍ତ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଆଜ୍ଞା?
ଭକ୍ତ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସକାଳୁ ଠାକୁର ପହଣ୍ଡି ବି ଯାଇକି ଆସିଲେ, ପାଣି ଆସିଲା, ଠାକୁର ଏଠି ସ୍ନାନ ହେଲେ ଏବଂ ଏଇଠି ଠାକୁର ରହିବେ। ଏଠି ବର୍ତ୍ତମାନ ବହୁ ଭକ୍ତ ଆସିବେ ଦର୍ଶନ କରିବା ପାଇଁ। ଏଇଟା ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଠାକୁର ଯେଉଁ ରହିବେ, ତାପରେ ଭଜନ କୀର୍ତ୍ତନ ଚାଲିବ। ଆଜି ହେଉଛି ଶେଷ ଦିନ ଭଜନ କୀର୍ତ୍ତନର। 15 ଦିନ ପର୍ଯ୍ୟନ୍ତ ଆଉ ଭଜନ କୀର୍ତ୍ତନ ହେବ ନାହିଁ। ଠାକୁରଙ୍କର ଦେହ ଅସୁସ୍ଥ ରହିବ, ଯେ ସେ ଔଷଧ ଖାଇବେ। ତେଣୁ ତାପରେ ଯାଇକି ଯେଉଁ ନେତ୍ର ଉତ୍ସବ ଦିନ ହେଉଛି, ନେତ୍ର ଉତ୍ସବ ପଡ଼ୁଛି ଆସନ୍ତା 7 ତାରିଖ ସ୍ନାନ ଇଏ ଦିନ, ରଥଯାତ୍ରା ଦିନ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଏବଂ ଶ୍ରୀଗୁଣ୍ଡିଚା ହେଉଛି ଗୋଟିଏ ଦିନରେ ପଡ଼ୁଛି। ଇଏ ବିରଳ। ମୋତେ ବୟସ ଆସି 76 ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ଶୁଣିନଥିଲି କି ଦେଖିନଥିଲି ଯେ ଗୋଟିଏ ଦିନରେ ନେତ୍ର ଉତ୍ସବ ନବଯୌବନ ଦର୍ଶନ ହେବା ଏ ବର୍ଷ ପଡ଼ୁଛି। ତେଣୁ ବହୁ ଶ୍ରଦ୍ଧାଳୁ ଦର୍ଶନ କରିବେ ସେଇଦିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।